ଆଞ୍ଚଳିକ ପରିବହନ ବିଭାଗ ତରଫରୁ ଆରମ୍ଭ ହୋଇଛି ସ୍ପେଶାଲ ଡ଼୍ରାଇଭ୍। ଆଜିଠାରୁ ଆସନ୍ତା 3 ଦିନ ପର୍ଯ୍ୟନ୍ତ ଚାଲିବ ଏହି ସ୍ପେଶାଲ ଡ଼୍ରାଇଭ୍। କଟକ ସହରର ବିଭିନ୍ନ ସ୍ଥାନରେ ଏହି ଡ୍ରାଇଭ୍ ଚାଲୁଥିବା ବେଳେ ବିଶେଷ କରି ନାବାଳକ ନାବାଳିକା ଚାଳକମାନଙ୍କ ଉପରେ ରହିବ ତୀକ୍ଷ୍ଣ ନଜର।
ଦେଖନ୍ତୁ, ବାପା ମା ମାନେ ପିଲାମାନଙ୍କୁ, ଯେଉଁ ଅଣ୍ଡର ଏଜ୍ ପିଲାମାନଙ୍କୁ ଗାଡ଼ି ଦେଇ ଦେଉଛନ୍ତି, ତା ପାଇଁ ସଡ଼କ ଦୁର୍ଘଟଣା ବହୁତ ବଢ଼ୁଛି। ପିଲାମାନଙ୍କର ତ ଜୀବନ ଯାଉଛି, ତା ସହିତ ଅନ୍ୟ କିଛି ଧନହାନି ମଧ୍ୟ କ୍ଷତି ହେଉଛି। ତ ଏଥିପାଇଁ ସମସ୍ତେ ଜାଣିଛନ୍ତି, ଆମେ ବାରମ୍ବାର ସେନ୍ସିଟାଇଜ୍ କରୁଛୁ। ଶିକ୍ଷିତ ଲୋକ, ଭଦ୍ର ଲୋକ, ଯେଉଁମାନଙ୍କର ବି ଧନୀ ଲୋକ ବି, ଶ୍ରେଣୀର ଲୋକ ବି ଅଛନ୍ତି, ସେମାନଙ୍କର ତାଙ୍କର ଇଜିନେସ୍ ପାଇଁ ତ ଏଇ ପିଲାମାନଙ୍କୁ ଗାଡ଼ି ଦେଇ ଦେଉଛନ୍ତି, ସଡ଼କ ଦୁର୍ଘଟଣା ହେଉଛି। ଦେଖନ୍ତୁ, ମୋଟର ଭେହିକିଲ୍ ଆକ୍ଟ ଧାରା 199 A1ରେ ଅଛି, ଯଦି ଜୁଭେନାଇଲକୁ ଗାଡ଼ି ଦିଆଯାଏ ତାହେଲେ ପନିସମେଣ୍ଟ 25,000 ପେନାଲ୍ଟି ଅଛି, 1 ଇୟର୍ RC cancellation ଅଛି, ଆଉ 3 ବର୍ଷ ମଧ୍ୟ ଜେଲରେ ଅଛି। ତା ସହିତ ଯେଉଁମାନେ ଅଫେନ୍ସ କରିଥିବେ ଛୋଟ ପିଲାମାନେ, ତାଙ୍କୁ 25 ବର୍ଷ ପର୍ଯ୍ୟନ୍ତ ଲର୍ଣ୍ଣିଂ ଲାଇସେନ୍ସ ଆମେ ଦେବୁ ନାହିଁ।
ସାର୍, କେତେ ଏ ଡ୍ରାଇଭ୍ରେ ଆଜି?
ତ ଆଜି ଆମ ଏଠି ଡ୍ରାଇଭ୍ରେ ପ୍ରାୟ 12ଟି ଗାଡ଼ି ଆମେ ପିଲାମାନଙ୍କର ଜୁଭେନାଇଲ୍ ଅଫେନ୍ସ ଏପର୍ଯ୍ୟନ୍ତ ଧରି ସାରିଲୁଣି। ଏଟାକୁ ବ୍ୟାପକ କରାହେଉଛି ପୁରା କଟକ ଜିଲ୍ଲା ଯାକ ସବୁ ଜାଗାରେ ଏବଂ ଗୋଟେ ଗୋଟେ ଜୁଭେନାଇଲ୍ ଅଫେନ୍ସ ପିଛା 25,000 ଟଙ୍କା ଜରିମାନା ଅଛି।
ତେବେ ଗାଡ଼ି ଚାଳକର ଲାଇସେନ୍ସ ସହିତ ଆବଶ୍ୟକୀୟ କାଗଜପତ୍ର ଯାଞ୍ଚ କରାଯିବ। ଏହି ପରିପ୍ରେକ୍ଷୀରେ ଆଜି କଟକ ବାରବାଟୀ ଷ୍ଟାଡିୟମ ନିକଟରେ ପରିବହନ ବିଭାଗ ଅଧିକାରୀ ସଞ୍ଜୟ କୁମାର ବେହେରାଙ୍କ ଉପସ୍ଥିତିରେ ଚାଲିଛି ସ୍ୱତନ୍ତ୍ର ଡ୍ରାଇଭ୍। ତେବେ ନାବାଳକ ଗାଡ଼ି ଚାଳକମାନଙ୍କଠାରୁ 25,000 ଟଙ୍କା ପର୍ଯ୍ୟନ୍ତ ଫାଇନ୍ ଆଦାୟ କରାଯିବା ସହିତ ସେମାନଙ୍କ ଲାଇସେନ୍ସ 25 ବର୍ଷ ପର୍ଯ୍ୟନ୍ତ ରଦ୍ଦ କରାଯିବ ବୋଲି ସୂଚନା ଦେଇଛନ୍ତି ପରିବହନ ବିଭାଗ ଅଧିକାରୀ ସଞ୍ଜୟ କୁମାର ବେହେରା। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।